ଭଉଣୀ ତାଙ୍କ ନ୍ୟାୟର ଲଢ଼େଇ ଲଢ଼ିବା ସମୟରେ ଯେଉଁ କଥାକଥିତ ଛାତ୍ର ସଂଗଠନର ଛାତ୍ରମାନେ ତାଙ୍କର ଚରିତ୍ର ଉପରେ, ସାମାଜିକ ଗଣମାଧ୍ୟମ ଉପରେ ଯେଉଁ ତାଙ୍କର ଚରିତ୍ର ସଂହାର କରିଥିଲେ, ସେମାନେ ବି ଏଇ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି। ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ NSUI ଏବଂ BCJD ଏହି ବିଷୟକୁ ନେଇକି କୁମ୍ଭୀର କାନ୍ଦଣା କରୁଛନ୍ତି ଏବଂ ରାଜନୀତି କରୁଛନ୍ତି, ତ ଯେତେବେଳେ ସେ ଭଉଣୀ ତାଙ୍କର ନ୍ୟାୟ ପାଇଁ ଲଢ଼େଇ ଲଢ଼ୁଥିଲେ, ତ ସେତେବେଳେ NSUI, ଆପଣମାନେ ଏଇଥିରେ ଦେଖିପାରିବେ ଯେ କଂଗ୍ରେସର ଛାତ୍ର ସଂଗଠନ NSUI ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲା ଏବଂ ଏଇଟା ଫେସବୁକରେ ଲେଖିକି ପୋଷ୍ଟ କରିଥିଲେ ଯେ ସେ HOD Samir Sahu ଗୋଟେ ଭଲ ବ୍ୟକ୍ତି ଏବଂ ଭଉଣୀର ଚରିତ୍ର ସଂହାର କରିଥିଲେ। ସେ HODର ସପକ୍ଷରେ ଛାତ୍ର କଂଗ୍ରେସର ନେତାମାନେ FM autonomous କଲେଜର ସିଗ୍ନେଚର କ୍ୟାମ୍ପେନ୍ କରି 300 ଜଣଙ୍କର ସିଗ୍ନେଚର ନେଇକି ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଥିଲେ ଯେ ଏ ଭଉଣୀର ଚରିତ୍ରରେ ପ୍ରଶ୍ନ ସୃଷ୍ଟି ହେବା ଦରକାର, HOD ଆମର ଭଲ ଲୋକ ବୋଲି। ତ ବର୍ତ୍ତମାନ ସେମାନେ ଯେଉଁ କୁମ୍ଭୀର କାନ୍ଦଣା କରୁଛନ୍ତି ଏବଂ ଏହିସବୁ ଏଇ ବିଷୟରେ ଯେଉଁ ଭଉଣୀ ଯେଉଁ ଆତ୍ମହତ୍ୟା ଦେଇଛନ୍ତି, ସେଇ ନିଆଁରେ ଯେଉଁ ବିଜେଡ଼ିର ଛାତ୍ର ସଂଗଠନ BCJD ଏବଂ କଂଗ୍ରେସର ଛାତ୍ର ସଂଗଠନ NSUI ଯେଉଁ ତାଙ୍କର ରାଜନୈତିକ ରୁଟି ସେକିବାର ପ୍ରୟାସ କରୁଛନ୍ତି ଏବଂ ଏଇ ଘଟଣା ଆଡ଼ରେ ଯେଉଁ ବିଜେଡ଼ି ଏବଂ କଂଗ୍ରେସ ବାଲା ଅଣଛାତ୍ରମାନଙ୍କୁ ତାଙ୍କର ପ୍ରତ୍ୟେକ କଲେଜ କ୍ୟାମ୍ପସରେ ପଶେଇକି ଯେଉଁ ତାଙ୍କର ଗୁଣ୍ଡାରାଜ କରିବାର ପ୍ରୟାସ କରୁଛନ୍ତି, ତାହା ବି ବନ୍ଦ ହେବା ଦରକାର ଏବଂ ତାଙ୍କ ପ୍ରତି ମଧ୍ୟ, ସେମାନେ ମଧ୍ୟ ଏହି ଘଟଣାରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ରାଜ୍ୟ ସରକାର। ଯେଉଁ କଂଗ୍ରେସ ସେ ଭଉଣୀର ମାନସିକତାକୁ ମାନେ ମାନସିକ ଚାପ ପକାଇଥିଲା ତାର ଚରିତ୍ର ଉପରେ ପ୍ରଶ୍ନ କରିକି, ଆପଣମାନେ ଏଠି ଦେଖିପାରୁଥିବେ, ସେଇ କଂଗ୍ରେସ NSUIର ଛାତ୍ର ନେତାମାନେ ଏଇଭଳି ପୋଷ୍ଟ କରିଥିଲେ, ତ ତାର କୌଣସି ଅଧିକାର ନାହିଁ ଯେ ଏ ପ୍ରକାର ସେମାନେ ଡାକରା ଦେବେ। NSUI ହିଁ ସେ ଭଉଣୀକୁ ମାନସିକ ଚାପ ଦେଇକି ଏ ପ୍ରକାର କାର୍ଯ୍ୟ ଘଟାଇବା ପାଇଁ ମାନେ ବାଧ୍ୟ କରିଥିଲା। NSUIର କୌଣସି ଅଧିକାର ନାହିଁ ଯେ ଏ ପ୍ରକାର କାର୍ଯ୍ୟ ସେମାନେ ଆଗକୁ ଡାକରା ଦେବେ। ସେମାନେ ତାଙ୍କର ଭୁଲ ସ୍ୱୀକାର କରିବାର ଆବଶ୍ୟକତା ରହିଛି ଯେ ତାଙ୍କ ପାଇଁ, ତାଙ୍କର ଛାତ୍ର ନେତାମାନଙ୍କ ପାଇଁ ଯେଉଁ ସେମାନେ ଭଉଣୀର ଚରିତ୍ର ସଂହାର କଲେ, ତା ପ୍ରେସରରେ ସେ ଭଉଣୀ ଏ ପ୍ରକାର ଘଟଣାକୁ ମାନେ ଏତେ କଡ଼ା ପଦକ୍ଷେପ।